ଓମ୍ ଶାନ୍ତି। 28/5/24ର ମହାବାକ୍ୟ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ହେଉଛନ୍ତି ସର୍ବସମ୍ବନ୍ଧର ସ୍ନେହର ସାକାରିନ୍, ଅର୍ଥାତ୍ ଅତି ପ୍ରିୟ। ତେଣୁ ଏକମାତ୍ର ସେହି ପ୍ରିୟ ପ୍ରେମିକଙ୍କୁ ମନେ ପକାଅ, ତେବେ ତୁମର ବୁଦ୍ଧି ସବୁଆଡ଼ୁ ହଟିଯିବ। ଆଜିର ପ୍ରଶ୍ନ ଅଛି, କର୍ମାତୀତ ହେବାର ସହଜ ପୁରୁଷାର୍ଥ ବା ଉପାୟ କ'ଣ? କର୍ମାତୀତ ହେବାର ସହଜ ପୁରୁଷାର୍ଥ ବା ଉପାୟ କ'ଣ? ଉତ୍ତର, ଭାଇ ଭାଇର ଦୃଷ୍ଟିକୁ ପକ୍କା କରିବାର ପୁରୁଷାର୍ଥ କର। ବୁଦ୍ଧି ଏକମାତ୍ର ବାବାଙ୍କ ବ୍ୟତୀତ ଆଉ ସବୁ କିଛି ଭୁଲିଯାଉ। କୌଣସି ବି ଦେହଧାରୀ ସମ୍ବନ୍ଧ ମନେ ନ ପଡ଼ୁ, ତେବେ ଯାଇ କର୍ମାତୀତ ହୋଇପାରିବ। ନିଜକୁ ଆତ୍ମା ଭାଇ ଭାଇ ବୋଲି ଭାବିବା, ଏହା ହିଁ ପୁରୁଷାର୍ଥର ଲକ୍ଷ୍ୟ ଅଟେ। ଭାଇ ଭାଇ ଭାବିବା ଦ୍ୱାରା ଦୈହିକ ଦୃଷ୍ଟି, ବିକାରୀ ବିଚାର ସମାପ୍ତ ହୋଇଯିବ। ଓମ୍ ଶାନ୍ତି। ବାବା ଦୁଇଥର ଓମ୍ ଶାନ୍ତି କହୁଛନ୍ତି। ଦୁଇଥର କାହିଁକି? ଏ କଥା କେବଳ ତୁମ ପିଲାମାନଙ୍କ ବୁଦ୍ଧିରେ ଅଛି। ବାବା ମଧ୍ୟ ପିଲାମାନଙ୍କୁ ହିଁ ବସି ବୁଝାଉଛନ୍ତି। ପ୍ରଥମେ ତ ବାବାଙ୍କ ପ୍ରତି ନିଶ୍ଚୟ ରହିବା ଦରକାର, କାହିଁକି ନା ଇଏ ପିତା, ଶିକ୍ଷକ, ଗୁରୁ ମଧ୍ୟ ଅଟନ୍ତି। ସାଧାରଣତଃ ଲୌକିକ ରୀତିରେ ପିତା, ଶିକ୍ଷକ ଓ ଗୁରୁ ଅଲଗା ଅଲଗା ହୋଇଥାନ୍ତି। ଯୌବନ ସମୟରେ ଶିକ୍ଷକଙ୍କ ଠାରୁ ଶିକ୍ଷା ନିଆଯାଏ। 60 ବର୍ଷ ଆୟୁଷ ପରେ ଗୁରୁ କରିଥାନ୍ତି। କିନ୍ତୁ ବାବା ଯେତେବେଳେ ଆସୁଛନ୍ତି, ତିନୋଟି ଯାକ ସେବା ଏକତ୍ର କରୁଛନ୍ତି। କହୁଛନ୍ତି, ଏଠାରେ ଛୋଟ ବଡ଼ ସମସ୍ତେ ପାଠ ପଢ଼ିପାରିବେ। ପିଲାମାନଙ୍କ ମସ୍ତିଷ୍କ ବହୁତ ତୀକ୍ଷ୍ଣ ହୋଇଥାଏ। ଏକଥା ପିଲାମାନେ ବୁଝିଗଲେଣି ଯେ ଛୋଟ ବଡ଼ ସବୁ ଜୀବଙ୍କ ଭିତରେ ଆତ୍ମା ନିଶ୍ଚିତ ଭାବରେ ରହିଛି। ଆତ୍ମା ଜୀବ ଅର୍ଥାତ୍ ଶରୀର ମଧ୍ୟରେ ପ୍ରବେଶ କରିଥାଏ ନା। ଆତ୍ମା ଏବଂ ଜୀବ ଭିତରେ ଫରକ ରହିଛି ନା। ଏଠାରେ ତୁମମାନଙ୍କୁ ଆତ୍ମା ଏବଂ ପରମାତ୍ମାଙ୍କର ଜ୍ଞାନ ଦିଆଯାଉଛି। ଆତ୍ମା ତ ଅବିନାଶୀ ଅଟେ। ବାକି ଏଠାରେ ଶରୀର ଭ୍ରଷ୍ଟାଚାର ଦ୍ୱାରା ତିଆରି ହୋଇଥାଏ। ସତ୍ୟଯୁଗରେ ଭ୍ରଷ୍ଟାଚାରର ନାମ ମଧ୍ୟ ରହିବ ନାହିଁ। ଗାୟନ ରହିଛି ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ। ଶ୍ରେଷ୍ଠାଚାରୀ ଏବଂ ଭ୍ରଷ୍ଟାଚାରୀ ଅକ୍ଷର ମଧ୍ୟ ରହିଛି ନା। ଏସବୁ କଥା ବାବା ହିଁ ବୁଝାଉଛନ୍ତି। ପିଲାମାନଙ୍କୁ କେବଳ ଏହି ନିଶ୍ଚୟ ପକ୍କା ହୋଇଯାଉ ଯେ ଆମ ଆତ୍ମାମାନଙ୍କର ପିତା ଆମକୁ ପାଠ ପଢ଼ାଉଛନ୍ତି। ବାବା ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ବାବା ଆମକୁ କନିଷ୍ଠରୁ ପୁରୁଷୋତ୍ତମ କରୁଛନ୍ତି। ଏହି ଦୁନିଆ ହିଁ କନିଷ୍ଠ ତମୋପ୍ରଧାନ ହୋଇଯାଇଛି। ସେଥିପାଇଁ ଏହାକୁ ଘୋର ନର୍କ ବୋଲି କୁହାଯାଉଛି। ବର୍ତ୍ତମାନ ଆମକୁ ଘରକୁ ଫେରିବାକୁ ହେବ। ସେଥିପାଇଁ ନିଜକୁ ଆତ୍ମା ଭାବ। ବାବା ଆମକୁ ଘରକୁ ନେଇଯିବା ପାଇଁ ଆସିଛନ୍ତି। ଆମେ ଭାଇ ଭାଇ ଅଟୁ, ଏହି ନିଶ୍ଚୟ ପକ୍କା କରିଦିଅ। ଏହି ଦେହ ତ ରହିବ ନାହିଁ, ପୁଣି ବିକାରୀ ଦୃଷ୍ଟି ସମାପ୍ତ ହୋଇଯିବ। ଏହା ହେଉଛି ସବୁଠାରୁ ବଡ଼ ଲକ୍ଷ୍ୟ। ଏହି ଲକ୍ଷ୍ୟସ୍ଥଳରେ ବହୁତ କମ୍ ସନ୍ତାନ ପହଞ୍ଚିଥାନ୍ତି। ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଅନ୍ତିମ ସମୟରେ କୌଣସି ବି ବସ୍ତୁ ମନେ ନ ପଡ଼ୁ। ଏହାକୁ ହିଁ କର୍ମାତୀତ ଅବସ୍ଥା କୁହାଯାଉଛି। ଏହି ଦେହ ମଧ୍ୟ ବିନାଶୀ ଅଟେ। ଏଥିରୁ ମଧ୍ୟ ମମତା ତୁଟିଯିବା ଉଚିତ। ପୁରୁଣା ସମ୍ବନ୍ଧରେ ମମତା ରଖିବା ଉଚିତ ନୁହେଁ। ବର୍ତ୍ତମାନ ଆମକୁ ନୂଆ ସମ୍ବନ୍ଧ ଯୋଡ଼ିବାକୁ ହେବ। ପୁରୁଣା ଆସୁରୀ ସ୍ତ୍ରୀ ପୁରୁଷଙ୍କର ସମ୍ବନ୍ଧ କେତେ ବିକାରୀ ଅଟେ। ତେଣୁ ବାବା କହୁଛନ୍ତି, ନିଜକୁ ଆତ୍ମା ଭାବ। ଏବେ ଆମକୁ ଘରକୁ ପ୍ରତ୍ୟାବର୍ତ୍ତନ କରିବାକୁ ହେବ। ନିଜକୁ ଆତ୍ମା ବୋଲି ଭାବିଲେ ପୁଣି ଶରୀରର ଅଭିମାନ ରହିବ ନାହିଁ। ସ୍ତ୍ରୀ ପୁରୁଷ ମଧ୍ୟରେ ଥିବା ଆକର୍ଷଣ ସମାପ୍ତ ହୋଇଯିବ। ଲିଖିତ ଅଛି, ଅନ୍ତିମ ସମୟରେ ଯିଏ ସ୍ତ୍ରୀକୁ ସ୍ମରଣ କରେ, ଏହିଭଳି ଚିନ୍ତନରେ ଯିଏ ମୃତ୍ୟୁବରଣ କରେ, ସେଥିପାଇଁ କହନ୍ତି ଅନ୍ତିମ ସମୟରେ ମୁଖରେ ଗଙ୍ଗାଜଳ ଏବଂ ମନରେ କୃଷ୍ଣଙ୍କର ସ୍ମୃତି ରହୁ। ଭକ୍ତି ମାର୍ଗରେ ତ କୃଷ୍ଣଙ୍କର ସ୍ମୃତି ରହିଥାଏ, ସେଥିପାଇଁ କୃଷ୍ଣ ଭଗବାନ ଉବାଚ ବୋଲି କହିଦେଉଛନ୍ତି। ଏଠାରେ ତ ବାବା କହୁଛନ୍ତି, ଦେହକୁ ମଧ୍ୟ ମନେ ପକାଅ ନାହିଁ, ନିଜକୁ ଆତ୍ମା ଭାବ ଏବଂ ସବୁଆଡ଼ୁ ମମତା ତୁଟାଇ ଦିଅ।
ସବୁ ସମ୍ବନ୍ଧର ସ୍ନେହ ଜଣକ ପାଖରେ ଯେପରି ସାକାରିନ୍ ପରି ହୋଇଯାଉଛି। ତେଣୁ ବାବା ସବୁଠାରୁ ମିଠା, ପୁଣି ସମସ୍ତଙ୍କର ପ୍ରେମିକ ମଧ୍ୟ ଅଟନ୍ତି। ତେଣୁକରି ବାବା ହେଲେ ଜଣେ ମାତ୍ର ପ୍ରେମିକ, କିନ୍ତୁ ଭକ୍ତିମାର୍ଗରେ ତାଙ୍କର କେତେ ନାମ ରଖିଦେଇଛନ୍ତି। ଭକ୍ତିର ବହୁତ ବିସ୍ତାର ରହିଛି। ଯଜ୍ଞ, ତପ, ଦାନ, ତୀର୍ଥ, ବ୍ରତ କରିବା, ଶାସ୍ତ୍ର ପଢ଼ିବା ଏସବୁ ଭକ୍ତିର ସାମଗ୍ରୀ ଅଟେ। ଜ୍ଞାନର ସାମଗ୍ରୀ ତ କିଛି ନଥାଏ। କେବଳ ଅନ୍ୟମାନଙ୍କୁ ବୁଝାଇବା ଉଦ୍ଦେଶ୍ୟରେ ତୁମେମାନେ ପଏଣ୍ଟ ଲେଖୁଛ। ବାକି ତୁମର କାଗଜ ଆଦି କିଛି ବି ରହିବ ନାହିଁ। ବାବା ବୁଝାଉଛନ୍ତି, ପିଲେ, ତୁମେ ଶାନ୍ତିଧାମରୁ ଆସି ଶାନ୍ତ ଥିଲ। ଶାନ୍ତି ସାଗରଙ୍କଠାରୁ ତୁମେ ଶାନ୍ତିର ପବିତ୍ରତାର ସମ୍ପତ୍ତି ନେଉଛ। ବର୍ତ୍ତମାନ ତୁମେ ସମ୍ପତ୍ତି ନେଉଛ ନା, ଜ୍ଞାନ ମଧ୍ୟ ନେଉଛ। ପଦମର୍ଯ୍ୟାଦା ତୁମ ସମ୍ମୁଖରେ ଅଛି। ଏହି ଜ୍ଞାନ ବାବାଙ୍କ ବ୍ୟତୀତ ଆଉ କେହି ଦେଇପାରିବେ ନାହିଁ। ଏହା ହେଲା ଆତ୍ମିକ ଜ୍ଞାନ। ଆତ୍ମିକ ପିତା ଥରେ ମାତ୍ର ଆସୁଛନ୍ତି ଏହି ଆତ୍ମିକ ଜ୍ଞାନ ଦେବା ପାଇଁ। ସେଥିପାଇଁ ତାଙ୍କୁ ପତିତ ପାବନ ମଧ୍ୟ କୁହାଯାଉଛି। ସକାଳୁ ସକାଳୁ ବାବା ପିଲାମାନଙ୍କୁ ଡ୍ରିଲ୍ କରାଉଛନ୍ତି। ବାସ୍ତବରେ ଏହାକୁ ଡ୍ରିଲ୍ ମଧ୍ୟ କୁହାଯିବ ନାହିଁ। ବାବା କେବଳ କହୁଛନ୍ତି, ସନ୍ତାନମାନେ, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ଏହା କେତେ ସହଜ। ତୁମେ ଆତ୍ମା ଅଟ ନା? ତୁମେ କେଉଁଠାରୁ ଆସିଛ? ପରମଧାମରୁ। ଏପରି ଆଉ କେହି ବି ପଚାରି ପାରିବେ ନାହିଁ। କେବଳ ପାରଲୌକିକ ପିତା ହିଁ ପିଲାମାନଙ୍କୁ ପଚାରୁଛନ୍ତି, ପିଲେ, ତୁମେ ପରମଧାମରୁ ଆସିଛ ନା ଏହି ଶରୀର ମାଧ୍ୟମରେ ଅଭିନୟ କରିବା ପାଇଁ? ଅଭିନୟ କରି କରି ଏବେ ନାଟକ ଶେଷ ହେଉଛି। ଆତ୍ମା ପତିତ ହୋଇଥିବାରୁ ଶରୀର ମଧ୍ୟ ପତିତ ହୋଇଯାଇଛି। ସୁନାରେ ହିଁ ଖାଦ ମିଶିଥାଏ, ପୁଣି ନିଆଁରେ ଜଳାଇ ଶୁଦ୍ଧ ସୁନା ପ୍ରାପ୍ତ କରିଥାନ୍ତି। ସନ୍ନ୍ୟାସୀମାନେ ଏଭଳି ଅର୍ଥ ସହିତ କେବେ ବି ବୁଝାଇ ପାରିବେ ନାହିଁ। ସେମାନେ ତ ଈଶ୍ୱରଙ୍କୁ ହିଁ ଜାଣିନାହାନ୍ତି। ସେମାନେ ବାବାଙ୍କ ସହିତ ଯୋଗଯୁକ୍ତ ହେବାର କଥାକୁ ସ୍ୱୀକାର କରନ୍ତି ନାହିଁ। ବାବା ଯାହା ଶିଖାଉଛନ୍ତି ତାହା ଅନ୍ୟ କେହି ଶିଖାଇ ପାରିବେ ନାହିଁ। ଏଥିରେ ତ ପ୍ରତ୍ୟକ୍ଷ ରୂପରେ ପରିଶ୍ରମ କରିବାକୁ ହେବ। ବାବା କେତେ ସହଜ ଭାବେ ବୁଝାଉଛନ୍ତି। ଗାୟନ ମଧ୍ୟ କରୁଛନ୍ତି, ସିଏ ପତିତ ପାବନ ସର୍ବଶକ୍ତିମାନ ଅଟନ୍ତି। ତାଙ୍କୁ ହିଁ ଶ୍ରୀ ଶ୍ରୀ କୁହାଯାଉଛି। ଆଉ ଦେବତାମାନଙ୍କୁ ହିଁ ଶ୍ରୀ କୁହାଯାଇଥାଏ। ଶ୍ରୀ କହିବା ଦେବତାମାନଙ୍କୁ ହିଁ ଶୋଭା ପାଇଥାଏ, କାହିଁକିନା ତାଙ୍କର ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଅଟେ। ଆତ୍ମାକୁ ତ କେହି ନିର୍ଲେପ ବୋଲି କହିପାରିବେ ନାହିଁ। ଆତ୍ମା ହିଁ 84 ଜନ୍ମ ନେଇଥାଏ। କିନ୍ତୁ ମନୁଷ୍ୟମାନେ ଏକଥା ନ ଜାଣିବା କାରଣରୁ ବିପଥଗାମୀ ହୋଇଯାଉଛନ୍ତି। ଏକମାତ୍ର ବାବା ହିଁ ଆସି ସତମାର୍ଗକୁ ନେଇଯାଉଛନ୍ତି। ରାବଣ ହିଁ ବିପଥଗାମୀ କରୁଛି। ତୁମ ପାଖରେ ଚିତ୍ର ମଧ୍ୟ ଅଛି। ବାକି 10ଟି ମୁଣ୍ଡବାଲା ରାବଣ କେଉଁଠି ନଥାଏ। ସତ୍ୟଯୁଗରେ ତ ରାବଣ ହିଁ ନାହିଁ। ଏହା ତ ସ୍ପଷ୍ଟ ଅଟେ। ଯିଏ ଧ୍ୟାନପୂର୍ବକ ଶୁଣିବେ ସେ ନିଶ୍ଚିତ ଏ ବ୍ରାହ୍ମଣ କୁଳର ହୋଇଥିବେ। କିନ୍ତୁ କେହି ଅଳ୍ପ ଶୁଣିବେ, କେହି ବହୁତ ମଧ୍ୟ ଶୁଣିବେ। ଭକ୍ତିମାର୍ଗର ଦେଖ କେତେ ବିସ୍ତାର ରହିଛି। ଅନେକ ପ୍ରକାରର ଭକ୍ତ ଅଛନ୍ତି ଏବଂ ପ୍ରଥମରୁ ଶୁଣିଛନ୍ତି। ଘରୁ ସତ୍ସଙ୍ଗକୁ ନେଇଯାଉଥିଲେ। କୃଷ୍ଣଙ୍କ ପାଇଁ ମଧ୍ୟ କହୁଛନ୍ତି ନା, ହରଣ କରିନେଲେ। ପୁଣି ଏଭଳି ହରଣ କରୁଥିବା କୃଷ୍ଣଙ୍କୁ କାହିଁକି ଭଲ ପାଉଛନ୍ତି? ପୂଜା କାହିଁକି କରୁଛନ୍ତି? ତେଣୁ ବାବା ବସି ବୁଝାଉଛନ୍ତି, କୃଷ୍ଣ ତ ସତ୍ୟଯୁଗର ପ୍ରଥମ ରାଜକୁମାର ଅଟନ୍ତି। ତେଣୁ ଶ୍ରୀକୃଷ୍ଣ କେତେ ବୁଦ୍ଧିମାନ ହୋଇଥିବେ। ସାରା ବିଶ୍ୱର ଯିଏ ମାଲିକ ସେ କ'ଣ କମ୍ ବୁଦ୍ଧିମାନ ହୋଇଥିବେ କି? ସେଠାରେ ତାଙ୍କର ମନ୍ତ୍ରୀ ଆଦି ରହିବେ ନାହିଁ। ରାୟ ନେବାର କୌଣସି ଆବଶ୍ୟକତା ନାହିଁ। ରାୟ ନେଇ ତ ସମ୍ପୂର୍ଣ୍ଣ ହୋଇଛନ୍ତି, ପୁଣି କି ରାୟ ନେବେ? ତୁମକୁ ଅଧାକଳ୍ପ ପର୍ଯ୍ୟନ୍ତ କାହାର ରାୟ ନେବାର ନାହିଁ। ତୁମେ ସ୍ୱର୍ଗ ଏବଂ ନର୍କର ନାମ ମଧ୍ୟ ଶୁଣିଛ। ବର୍ତ୍ତମାନ ଏହା ତ ସ୍ୱର୍ଗ ହୋଇପାରିବ ନାହିଁ। ପଥର ବୁଦ୍ଧି ମନୁଷ୍ୟମାନେ ଭାବୁଛନ୍ତି ଏଠାରେ ଆମ ପାଖରେ ଧନ, ମହଲ ଆଦି ଅଛି, ତେଣୁ ଏହା ହିଁ ଆମ ପାଇଁ ସ୍ୱର୍ଗ ଅଟେ। କିନ୍ତୁ ତୁମେ ଜାଣିଛ ସ୍ୱର୍ଗ କୁହାଯିବ ନୂଆ ଦୁନିଆକୁ। ସେଠାରେ ସମସ୍ତେ ସଦ୍ଗତିରେ ରହିଥାନ୍ତି। ସ୍ୱର୍ଗ ଏବଂ ନର୍କ କ'ଣ ଏକତ୍ର ରହିପାରିବ? ସ୍ୱର୍ଗ କାହାକୁ କୁହାଯାଏ, ତା'ର ଅବଧି କେତେ, ଏସବୁ କଥା ବାବା ତୁମକୁ ବୁଝାଇଛନ୍ତି। ଗୋଟିଏ ହିଁ ଦୁନିଆ ଅଛି, କେବଳ ନୂଆ ଦୁନିଆକୁ ସତ୍ୟଯୁଗ, ପୁରୁଣାକୁ କଳିଯୁଗ କୁହାଯାଉଛି। ବର୍ତ୍ତମାନ ଭକ୍ତି ମାର୍ଗ ସମାପ୍ତ ହେବାକୁ ଯାଉଛି। ଭକ୍ତି ପରେ ପୁଣି ଜ୍ଞାନ ଆବଶ୍ୟକ। ସବୁ ଜୀବ ଆତ୍ମାମାନେ ଅଭିନୟ କରି କରି ପତିତ ହୋଇଯାଇଛନ୍ତି। ଏକଥା ମଧ୍ୟ ବାବା ବୁଝାଇଛନ୍ତି। ତୁମେମାନେ ଅଧିକ ସୁଖ ଭୋଗ କରୁଛ। 3-4 ଭାଗ, 3ରୁ 4 ଭାଗ ସୁଖ, 4ରୁ 3 ଭାଗ ସୁଖ, ବାକି ଏକ ଭାଗ ଦୁଃଖ ଭୋଗ କରୁଛ। ବାବା କହୁଛନ୍ତି, ଏଥିରେ ମଧ୍ୟ ଯେତେ ଯେତେ ତମପ୍ରଧାନ ହୋଇଯାଉଛନ୍ତି, ସେତେ ସେତେବେଳେ ଅଧିକ ଦୁଃଖ ଭୋଗିବାକୁ ପଡ଼ୁଛି। ଯଦି ଅଧା ଅଧା ହେବ ତେବେ ମଜା କିପରି ଆସିବ? ମଜା ସେତେବେଳେ ଆସିବ ଯେତେବେଳେ କି ସ୍ୱର୍ଗରେ ଦୁଃଖର ଚିହ୍ନବର୍ଣ୍ଣ ରହିବ ନାହିଁ। ସେଥିପାଇଁ ତ ସ୍ୱର୍ଗକୁ ସମସ୍ତେ ମନେ ପକାଉଛନ୍ତି। ଏହା ନୂଆ ଦୁନିଆ ଏବଂ ପୁରୁଣା ଦୁନିଆର ଅବିନାଶୀ ଖେଳ ଅଟେ, ଯାହାକୁ କେହି ଜାଣିପାରୁନାହାନ୍ତି। ବାବା ଭାରତବାସୀମାନଙ୍କୁ ହିଁ ବୁଝାଉଛନ୍ତି। ବାକି ଅନ୍ୟ ସମସ୍ତେ ଅଧାକଳ୍ପରେ ହିଁ ଆସୁଛନ୍ତି। ଆଉ ଅଧାକଳ୍ପରେ କେବଳ ତୁମେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀମାନେ ରହୁଛ। ତୁମେ ପବିତ୍ର ରହୁଥିବାରୁ ତୁମ ପାଇଁ ପବିତ୍ର ଦୁନିଆ ସ୍ଥାପନ ହେଉଛି, ଯେଉଁଠାରେ ତୁମେମାନେ ଦୀର୍ଘାୟୁ ରହିବ। ସେଠାରେ ସବୁକିଛି ନୂଆ ହେବ। ଶସ୍ୟ, ପାଣି, ଧରିତ୍ରୀ ଆଦି ସବୁ ନୂଆ। ଆଗକୁ ତୁମକୁ ସବୁର ସାକ୍ଷାତକାର ହେବ ଯେ ସେଠାରେ ଏହିଭଳି ସବୁ ହେବ। ଆରମ୍ଭରୁ ମଧ୍ୟ ସାକ୍ଷାତକାର ହୋଇଥିଲା, ପୁଣି ଅନ୍ତିମ ସମୟରେ ମଧ୍ୟ ହେବ। ସତ୍ୟଯୁଗ ନିକଟତର ହେଲେ ଖୁସି ମଧ୍ୟ ରହିବ। ମନୁଷ୍ୟ ବିଦେଶରୁ ଯେତେବେଳେ ସ୍ୱଦେଶକୁ ଅର୍ଥାତ୍ ନିଜ ଦେଶକୁ ଆସନ୍ତି, ସେତେବେଳେ ବହୁତ ଖୁସି ହୋଇଥାନ୍ତି ନା? କେହି କେହି ବିଦେଶରେ ମୃତ୍ୟୁବରଣ କଲେ ତାଙ୍କୁ ଉଡ଼ାଜାହାଜରେ ନିଜ ଦେଶକୁ ଆଣିଥାନ୍ତି। ଭାରତ ହିଁ ସବୁଠାରୁ ପ୍ରଥମ ନମ୍ବର ପବିତ୍ରରୁ ପବିତ୍ର ଧରିତ୍ରୀ ଅଟେ। ଭାରତର ମହିମାକୁ ତୁମେ ପିଲାମାନଙ୍କ ବ୍ୟତୀତ ଆଉ କେହି ଜାଣିନାହାନ୍ତି। ସୃଷ୍ଟିର ଆଶ୍ଚର୍ଯ୍ୟଜନକ ଜିନିଷ, ତାର ନାମ ହେଲା ସ୍ୱର୍ଗ। ଦୁନିଆର ସପ୍ତାଶ୍ଚର୍ଯ୍ୟ ତ ନର୍କର ଅଟେ। ଏବଂ କେଉଁଠି ଏହି ନର୍କର ଆଶ୍ଚର୍ଯ୍ୟ ଆଉ କେଉଁଠି ସ୍ୱର୍ଗର ଆଶ୍ଚର୍ଯ୍ୟ। ଏଠାରେ ରାତି ଦିନର ଫରକ ରହିଛି। ନର୍କର ଆଶ୍ଚର୍ଯ୍ୟକୁ ମଧ୍ୟ ବହୁତ ମନୁଷ୍ୟ ଦେଖିବାକୁ ଯାଉଛନ୍ତି। କେତେ ଢେର ମନ୍ଦିର ରହିଛି, କିନ୍ତୁ ସତ୍ୟଯୁଗରେ ତ ମନ୍ଦିର ରହିବ ନାହିଁ। ସେଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିବ। ବହୁତ କମ୍ ମନୁଷ୍ୟ ରହିବ। ସୁଗନ୍ଧ ଆଦିର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ସତ୍ୟଯୁଗରେ ପ୍ରତ୍ୟେକଙ୍କର ଫୁଲର ବଗିଚା ଏବଂ ସେଥିରେ ସୁନ୍ଦର ସୁନ୍ଦର ଫୁଲ ରହିବ। ସେଠାକାର ବାୟୁ ଶୁଦ୍ଧ ଓ ସୁଗନ୍ଧିତ ହେବ। ଗ୍ରୀଷ୍ମର ଅନୁଭୂତି ହେବ ନାହିଁ। ସଦାସର୍ବଦା ବସନ୍ତ ମଳୟ ରହିବ। ଅଗରବତୀର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ସ୍ୱର୍ଗର ନାମ ଶୁଣିବା ମାତ୍ରେ ହିଁ ମନ ବିଭୋର ହୋଇଯାଉଛି। ତୁମେ କହୁଛ, ଏଭଳି ସ୍ୱର୍ଗକୁ ତ ତୁରନ୍ତ ଯିବା ଉଚିତ, କାହିଁକିନା ତୁମେ ସ୍ୱର୍ଗକୁ ଜାଣିଛ। କିନ୍ତୁ ମନ କହୁଛି, ବର୍ତ୍ତମାନ ଆମେ ଅବିନାଶୀ ପିତାଙ୍କ ସହିତ ଅଛୁ। ବାବା ଆମକୁ ପାଠ ପଢ଼ାଉଛନ୍ତି। ଏଭଳି ସୁଯୋଗ କ'ଣ ଆମକୁ ଆଉ ମିଳିବ କି? ଏଠାରେ ମନୁଷ୍ୟ ମନୁଷ୍ୟକୁ ପାଠ ପଢ଼ାଉଛନ୍ତି, ସେଠାରେ ଦେବତାମାନେ ଦେବତାମାନଙ୍କୁ ପଢ଼ାଇବେ। କିନ୍ତୁ ବର୍ତ୍ତମାନ ଏଠାରେ ବାବା ପାଠ ପଢ଼ାଉଛନ୍ତି। ଏଥିରେ ରାତି ଦିନର ଫରକ ରହିଛି। ତେଣୁ କେତେ ଖୁସି ହେବା ଉଚିତ। 84 ଜନ୍ମ ମଧ୍ୟ ତୁମେମାନେ ହିଁ ନେଇଛ। ତୁମେମାନେ ହିଁ ବିଶ୍ୱର ଏହି ଇତିହାସ ଭୂଗୋଳକୁ ଜାଣିଛ ଯେ ଆମେ ତ ଅନେକ ଥର ଏହି ରାଜତ୍ୱ ନେଇଛୁ, ପୁଣି ରାବଣ ରାଜ୍ୟକୁ ମଧ୍ୟ ଆସିଛୁ। ଏବେ ବାବା କହୁଛନ୍ତି, ତୁମେ ଗୋଟିଏ ଜନ୍ମ ପବିତ୍ର ରହିଲେ 21 ଜନ୍ମ ପର୍ଯ୍ୟନ୍ତ ପବିତ୍ର ହୋଇଯିବ। ତେବେ ତୁମେ କାହିଁକି ପବିତ୍ର ନ ହେବ? କିନ୍ତୁ ମାୟା ଏପରି ଯେ ଭାଇ ଭଉଣୀମାନଙ୍କ ଭିତରେ ବି କଳହ ସୃଷ୍ଟି କରିଦେଉଛି। ମନ ମିଶୁନାହିଁ, ସେଥିପାଇଁ ସମ୍ପୂର୍ଣ୍ଣ ହୋଇପାରୁନାହାନ୍ତି। ଭାଇ ଭଉଣୀମାନଙ୍କ ଭିତରେ ସେତେବେଳେ ସ୍ନେହ ରହିବ, ଯେତେବେଳେ ନିଜକୁ ଆତ୍ମା ଭାଇ ଭାଇ ବୋଲି ଭାବିବେ ଏବଂ ଦେହର ଅଭିମାନ ମଧ୍ୟ ତୁଟି ଯାଇଥିବ। ଏହା ହିଁ ମେହନତର କାମ, ବହୁତ ସହଜ ମଧ୍ୟ ଅଟେ। ଯଦି କାହାକୁ ଏହା କଷ୍ଟସାଧ୍ୟ ବୋଲି କହିବ, ତେବେ ତାଙ୍କର ମନୋବଳ କମିଯିବ। ସେଥିପାଇଁ ଏହାର ନାମ ସହଜ ଯୋଗ ଅଟେ। ଏହି ଜ୍ଞାନ ମଧ୍ୟ ବହୁତ ସହଜ। କେବଳ 84 ଜନ୍ମର ଚକ୍ରକୁ ଜାଣିବାକୁ ହେବ। ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ବାବାଙ୍କର ସ୍ମୃତି ଦ୍ୱାରା ହିଁ ଆତ୍ମାର କଳଙ୍କି ଛାଡ଼ିଯିବ ଏବଂ ତୁମେ ପବିତ୍ର ଦୁନିଆର ସମ୍ପତ୍ତି ପାଇପାରିବ। ତେଣୁ ପ୍ରଥମେ ବାବାଙ୍କୁ ମନେ ପକାଅ। ଭାରତର ଏହି ପ୍ରାଚୀନ ଯୋଗ ଦ୍ୱାରା ହିଁ ଭାରତକୁ ବିଶ୍ୱର ରାଜତ୍ୱ ମିଳିଥିଲା। ପ୍ରାଚୀନ ଅର୍ଥାତ୍ କେତେ ବର୍ଷ ହେଲା? ସେମାନେ ତ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି, କିନ୍ତୁ ତୁମେ ଜାଣିଛ ଏହା 5000 ବର୍ଷର କଥା। ସେହି ରାଜଯୋଗ ପୁନର୍ବାର ବାବା ଆମକୁ ଶିଖାଉଛନ୍ତି। ଏଥିରେ ଦ୍ୱନ୍ଦ୍ୱର କୌଣସି କଥା ନାହିଁ। ପଚରାଯାଇଥାଏ ଯେ ତୁମ ଆତ୍ମାମାନଙ୍କର ନିବାସ ସ୍ଥାନ କେଉଁଠାରେ? ତେବେ କହିବେ, ଆମର ନିବାସ ସ୍ଥାନ ଭ୍ରୁକୁଟି ଅଟେ। ତେଣୁ ଆତ୍ମାକୁ ହିଁ ଦେଖିବାକୁ ପଡ଼ିବ। ଏହି ଜ୍ଞାନ ତୁମକୁ ବର୍ତ୍ତମାନ ସମୟରେ ମିଳୁଛି। ପୁଣି ସତ୍ୟଯୁଗରେ ଏହି ଜ୍ଞାନର ଆବଶ୍ୟକତା ରହିବ ନାହିଁ। ମୁକ୍ତି ଜୀବନ ମୁକ୍ତି ପାଇଗଲ, ଆଉ କ'ଣ ଜ୍ଞାନର ଆବଶ୍ୟକ? ମୁକ୍ତି ପ୍ରାପ୍ତ କରିଥିବା ଆତ୍ମା ମଧ୍ୟ ନିଜ ସମୟରେ ଜୀବନ ମୁକ୍ତିରେ ଆସି ସୁଖ ପାଇବେ। ସମସ୍ତେ ଭାୟା ମୁକ୍ତିଧାମ ଜୀବନ ମୁକ୍ତିରେ ଆସିଥାନ୍ତି। ଏଠାରୁ ସମସ୍ତେ ଶାନ୍ତିଧାମ ଯିବେ, ଆଉ କୌଣସି ଦୁନିଆ ନାହିଁ। ଡ୍ରାମା ଅନୁସାରେ ସମସ୍ତଙ୍କୁ ଘରକୁ ଯିବାକୁ ହିଁ ହେବ। ବର୍ତ୍ତମାନ ବିନାଶର ପ୍ରସ୍ତୁତି ଚାଲିଛି। ଏତେ ଖର୍ଚ୍ଚ କରି ବୋମା ତିଆରି କରୁଛନ୍ତି କ'ଣ ରଖିବା ପାଇଁ? ବାରୁଦ ବିନାଶ ପାଇଁ ହିଁ ଉଦ୍ଦିଷ୍ଟ। ସତ୍ୟଯୁଗ ତ୍ରେତୟାରେ ଏସବୁ ଜିନିଷ ରହିବ ନାହିଁ। ବର୍ତ୍ତମାନ 84 ଜନ୍ମ ଶେଷ ହେଉଛି। ଆମେ ଏହି ଶରୀର ଛାଡ଼ି ଘରକୁ ଯିବୁ। ଦୀପାବଳି ସମୟରେ ସମସ୍ତେ ନୂଆ ନୂଆ ଭଲ ଭଲ ପୋଷାକ ପିନ୍ଧିଥାନ୍ତି ନା? ତୁମେ ଆତ୍ମା ମଧ୍ୟ ନୂଆ ବସ୍ତ୍ର ପିନ୍ଧୁଛ। ଏହା ହେଲା ଅବିନାଶୀ କଥା। ଆତ୍ମା ପବିତ୍ର ହେବା ଦ୍ୱାରା ସୁନ୍ଦର ପବିତ୍ର ଶରୀର ମିଳିଥାଏ। ବର୍ତ୍ତମାନ ସମୟରେ କୃତ୍ରିମ ଫ୍ୟାସନ କରୁଛନ୍ତି, ପାଉଡ଼ର ଆଦି ଲଗାଇ ସୁନ୍ଦର ହୋଇଯାଉଛନ୍ତି। କିନ୍ତୁ ସତ୍ୟଯୁଗରେ ତ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିବ। ଆତ୍ମା ସଦା ସର୍ବଦା ସୁନ୍ଦର ହୋଇଯିବ, ଏକଥା କେବଳ ତୁମେ ହିଁ ଜାଣିଛ। ସ୍କୁଲରେ ସମସ୍ତେ ଏକାପରି ହୋଇନଥାନ୍ତି। ତୁମେମାନେ ମଧ୍ୟ ପୁରୁଷାର୍ଥ କରୁଛ, ଆମେ ଏହିଭଳି ଲକ୍ଷ୍ମୀ ନାରାୟଣ ହେବୁ। ଏହା ତୁମର ଈଶ୍ୱରୀୟ କୁଳ ଅଟେ। ପୁଣି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ପରିବାରର ହେବ। ତୁମ ବ୍ରାହ୍ମଣମାନଙ୍କର ରାଜତ୍ୱ ହିଁ ନାହିଁ। ତୁମେ ଏବେ ସଙ୍ଗମ ଯୁଗରେ ଅଛ। କଳିଯୁଗରେ ବର୍ତ୍ତମାନ କୌଣସି ରାଜତ୍ୱ ନାହିଁ, ଯଦିଓ କେଉଁ କେଉଁ ସ୍ଥାନରେ ରାଜତ୍ୱ ରହିଯାଉଛି। ସମ୍ପୂର୍ଣ୍ଣ ଶୂନ୍ୟ ତ କେବେ ହେଉନାହିଁ। ବର୍ତ୍ତମାନ ତୁମେ ଏହିଭଳି ହେବା ପାଇଁ ପୁରୁଷାର୍ଥ କରୁଛ। ତୁମେ ଜାଣିଛ ଆମେ ଆତ୍ମାମାନେ ଭାଇ ଭାଇ ଅଟୁ ଏବଂ ଇଏ ଆମର ପିତା ଅଟନ୍ତି। ବାବା କହୁଛନ୍ତି, ତୁମେ ପରସ୍ପର ଭାଇ ଭାଇର ଦୃଷ୍ଟିରେ ଦେଖ। ବାବା କହୁଛନ୍ତି, ତୁମେ ପରସ୍ପରକୁ ଭାଇ ଭାଇର ଦୃଷ୍ଟିରେ ଦେଖ। ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଯାଇଛି। ତୁମେ ଆତ୍ମା କେଉଁଠାରେ ନିବାସ କରୁଛ? ଆତ୍ମା ଭାଇ ପଚାରୁଛି, ଆତ୍ମା କେଉଁଠାରେ ରହିଥାଏ? ତେବେ କହନ୍ତି ଏହି ଭ୍ରୁକୁଟିରେ। ଏହା ତ ସାଧାରଣ କଥା ଅଟେ।
ଏକମାତ୍ର ବାବାଙ୍କ ବ୍ୟତୀତ କିଛି ବି ମନେ ନ ପଡ଼ୁ। ଅନ୍ତିମ ସମୟରେ ଏବେ ବାବାଙ୍କ ସ୍ମୃତିରେ ହିଁ ଶରୀର ତ୍ୟାଗ କରିବାକୁ ହେବ। ସେଥିପାଇଁ ଏହି ଅଭ୍ୟାସ ପକ୍କା କରିବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି, ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ସତ୍ୟଯୁଗରେ ଫାର୍ଷ୍ଟ କ୍ଲାସ୍ ସୁନ୍ଦର ଶରୀର ପ୍ରାପ୍ତ କରିବା ପାଇଁ ଏବେ ହିଁ ଆତ୍ମାକୁ ପବିତ୍ର କରିବାକୁ ହେବ। ବିକର୍ମ ରୂପୀ କଳଙ୍କିକୁ ଛଡ଼ାଇବାକୁ ହେବ। କୃତ୍ରିମ ଫ୍ୟାସନ କରିବାର ନାହିଁ। ଦ୍ୱିତୀୟ ପଏଣ୍ଟ, ସଦା ପବିତ୍ର ହେବା ପାଇଁ ଅଭ୍ୟାସ କରିବାକୁ ହେବ ଯେ ଏକମାତ୍ର ବାବାଙ୍କ ବ୍ୟତୀତ କିଛି ବି ମନେ ନ ପଡ଼ୁ। ଏହି ଦେହକୁ ମଧ୍ୟ ଭୁଲିବାକୁ ପଡ଼ିବ। ଭାଇ ଭାଇର ଦୃଷ୍ଟି ସ୍ୱାଭାବିକ ଭାବରେ ପକ୍କା ହେବା ଦରକାର। ବରଦାନ, ଶୁଭ ଭାବନା ଶୁଭକାମନାର ସହଯୋଗ ଦ୍ୱାରା ଆତ୍ମାମାନଙ୍କୁ ପରିବର୍ତ୍ତନ କରୁଥିବା ସଫଳତା ସମ୍ପନ୍ନ ଆତ୍ମା ହୁଅ। ଶୁଭ ଭାବନା ଶୁଭକାମନାର ସହଯୋଗ ଦ୍ୱାରା ଆତ୍ମାମାନଙ୍କୁ ପରିବର୍ତ୍ତନ କରୁଥିବା ସଫଳତା ସମ୍ପନ୍ନ ଆତ୍ମା ହୁଅ। ବିସ୍ତାର, ଯଦି କୌଣସି ବି କାର୍ଯ୍ୟରେ ସମସ୍ତ ବ୍ରାହ୍ମଣ ପିଲାମାନେ ସଂଗଠିତ ରୂପରେ ନିଜର ଆନ୍ତରିକ ଶୁଭ ଭାବନା ଏବଂ ଶୁଭକାମନାର ସହଯୋଗ ଦେଇଥାନ୍ତି, ତେବେ ଏହି ସହଯୋଗ ଦ୍ୱାରା ଏକ ସକାରାତ୍ମକ ବାତାବରଣର ଦୁର୍ଗ ନିର୍ମାଣ ହୋଇଯାଏ, ଯାହାକି ଆତ୍ମାମାନଙ୍କୁ ପରିବର୍ତ୍ତନ କରିଦେଇଥାଏ। ଯେପରି ପାଞ୍ଚଟି ଯାକ ଆଙ୍ଗୁଳିର ସହଯୋଗ ଦ୍ୱାରା କେତେ ବି ବଡ଼ କାର୍ଯ୍ୟ ସହଜ ହୋଇଯାଏ, ସେହିପରି ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନର ସହଯୋଗ ସେବା କ୍ଷେତ୍ରରେ ସଫଳତା ସମ୍ପନ୍ନ କରିଦିଏ, କାରଣ ସହଯୋଗର ପରିଣାମ ହିଁ ସଫଳତା ଅଟେ। ବାବା କହିଲେ, ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନର ସହଯୋଗ ସେବା କ୍ଷେତ୍ରରେ ସଫଳତା ସମ୍ପନ୍ନ କରିଦିଏ, କାରଣ ସହଯୋଗର ପରିଣାମ ହିଁ ସଫଳତା ଅଟେ। ସ୍ଲୋଗାନ, ପ୍ରତି ପାଦରେ ପଦ୍ମର ରୋଜଗାର ଜମା କରୁଥିବା ଆତ୍ମା ହିଁ ସବୁଠାରୁ ବଡ଼ ଧନବାନ ଅଟେ। ପ୍ରତି ପାଦରେ ପଦ୍ମର ରୋଜଗାର ଜମା କରୁଥିବା ଆତ୍ମା ହିଁ ସବୁଠାରୁ ବଡ଼ ଧନବାନ ଅଟେ। ଆଚ୍ଛା, ଓମ୍ ଶାନ୍ତି।